ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି କରିବା ଫେସ୍କୁ ଡିପ୍ କ୍ଲିନ୍, ଯୋଉଟାକି ଆମେ କ୍ଲିନଜିଂ କରିବା, ଯାହାକି ଆମେ ବହୁତ ସାରା କ୍ଲିନଜର ଆମେ ଜାଣିଛେ। ହୋମ୍ ମେଡ୍ ବେସନ ଦହି ହେଉଛି ସବୁଠୁ ବେଷ୍ଟ କ୍ଲିନଜର। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିସାରିଛି। ବେସନ ସହିତ ଆପଣ ବହୁତ ସାରା ଇନଗ୍ରେଡିଏଣ୍ଟସ୍ ମିଶେଇକି ଆପଣଙ୍କ ସ୍କିନ୍କୁ କ୍ଲିନ୍ କରନ୍ତି ଆଉ ଯୋଉଥିରେ କି ରେଜଲ୍ଟ ବି ବହୁତ ଆମେଜିଂ ଆସେ। ସେଇ ବେସନ ସହିତ ଗୋଟେ ଏତେ ବଢିଆ ଜିନିଷଟା ଆମେ ମିଶେଇକି ଆଜି କ୍ଲିନ୍ କରିବା। ଦେଖିବେ, ଆପଣଙ୍କ ସ୍କିନ୍ ଯେକୌଣସି କ୍ଲିନଜର ଅପେକ୍ଷା ଆଜିର ରେମେଡିଜ ଆପଣଙ୍କ ସ୍କିନ୍କୁ ବହୁତ ବଢିଆ ଭାବରେ କ୍ଲିନ୍ କରିବ। ଆପଣଙ୍କ ସ୍କିନ୍ରେ ମାନେ ଗୋଟେ ଭିଜିବୁଲ ହବ। ଯଦି ଛୋଟ ଛୋଟ ଏମିତି ଫେସ୍ରେ କିଛିଟା ଥାଏ, ମାନେ ଡଟ୍ସ ଟାଇପ୍ର ଥାଏ ବା କିଛି ଗୋଟେ ଦାଗ ଥାଏ, ଯୋଉଟାକି ଏମିତି ନର୍ମାଲି ଆପଣ ଦେଖିପାରନ୍ତିନି, ଆପଣ ଆଜି କ୍ଲିନ୍ କରିସାରିଲା ପରେ ଆପଣଙ୍କୁ ଛୋଟରୁ ଛୋଟ ଦାଗ ଭିଜିବୁଲ ହବ। ୟା ମାନେ ହେଲା ଯେ ଆପଣଙ୍କ ସ୍କିନ୍ ବହୁତ ବଢିଆ ଭାବେ କ୍ଲିନ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ବଟନକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯାହାଦ୍ୱାରା ମୁଁ ଯୋଉ ଟାଇମରେ ଭିଡ଼ିଓ ଅପଲୋଡ କରିବି ଆପଣମାନଙ୍କ ପାଖରେ ତୁରନ୍ତ ନୋଟିଫିକେସନ ପହଞ୍ଚିଯିବ। ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟି ବନେଇବା ପୂର୍ବରୁ ବା ଆମେ ଯୋଉ କ୍ଲିନଜରଟା ବନେଇବା ଘରେ, ତ ତାକୁ ବନେଇବା ପୂର୍ବରୁ ଫାଷ୍ଟ ଆମେ ଫେସ୍କୁ ଭଲ ଭାବରେ ପୋଛି ନେବା। ଏଇଟା ଆପଣମାନେ ଶୋଇକି ଉଠିଲା ପରେ ସକାଳେ କରିପାରିବେ, ଫେସ୍ ୱାଶ୍ ଯୋଉ ଟାଇମରେ କରୁଛନ୍ତି ସେଇ ଟାଇମରେ କରିପାରିବେ, ନହେଲେ ଆପଣ ରାତିରେ ଶୋଇବା ପୂର୍ବରୁ ଡିପ୍ କ୍ଲିନ୍ କରିକି ଯେତେବେଳେ ଫେସ୍କୁ ଶୋଉଛନ୍ତି ସେତେବେଳେ ବି ଏଇଟାକୁ ୟୁଜ୍ କରିପାରିବେ। ଦୁଇ ଟାଇମ୍ ଦିନକୁ ୟୁଜ୍ କରିପାରିବେ। ୱିକଲି 2ରୁ 3 ଦିନ ଆପଣମାନେ କରିପାରିବେ, ରେଗୁଲାର କରିବା କିଛି ଦରକାର ନାହିଁ। ତ ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ଫେସ୍କୁ ପୋଛି ନେଲି ଫାଷ୍ଟ। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ଚାମଚ ମାପର ବେସନ। ସହିତ ମୁଁ ଏଠି ଦେଖନ୍ତୁ ଗୋଟେ ଛୋଟ ସ୍ପୁନ୍ ନେଇଛି ମିଲ୍କ ପାଉଡର, ମାନେ ଆମର ହେଉଛି ଅମୁଲ। ଜାଣିଛନ୍ତି ସମସ୍ତେ, ଅମୁଲ ସମସ୍ତଙ୍କର ବହୁତ ହି ଫେଭରାଇଟ୍ ହେଇଥିବ। ତ ମୁଁ ଏଥିରେ ମିଲ୍କ ପାଉଡର ନେଲି। ମିଲ୍କ ପାଉଡର ଆପଣଙ୍କ ସ୍କିନ୍ ଟୋନ୍କୁ ଡବଲ କରିବାରେ ହେଲ୍ପ କରେ, ତା ସହିତ ଛୋଟ ଛୋଟ ଦାନାକୁ ଦୂର କରିବାରେ ହେଲ୍ପ କରେ, ତା ସହିତ ପୁରା ଡିପ୍ କ୍ଲିନ୍ କରିଦିଏ। ତାପରେ ଏଠି ମୁଁ ଆଡ୍ କରିବି ରୋଜ ୱାଟର। ତ ଏଠି ରୋଜ ୱାଟର ହିଁ ନେବେ, ଚାହିଁଲେ ଆପଣ ଏଠି ଦହି ନେଇପାରିବେ। ଦହି ବି ବହୁତ ଭଲ କ୍ଲିନଜର, ଆପଣମାନେ ଜାଣିଛନ୍ତି, କାରଣ ଆମେ ଦହି ବେସନକୁ ବହୁତ ସମୟରେ ୟୁଜ୍ କରନ୍ତି। କିନ୍ତୁ ଏଠି ରୋଜ ୱାଟର ଆମେ ନେବା, କାରଣ ରୋଜ ୱାଟର ବି ଆମ ସ୍କିନ୍ କ୍ଲିନ୍ କରିବାରେ ବହୁତ ବଢିଆ ହେଲ୍ପ କରେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଗୋଟେ ଆମେଜିଂ ସ୍ମେଲ୍ ହେଉଛି। ତାପରେ ଆପଣ ଫେସ୍ରେ ଏମିତି ଲଗେଇ ନେବେ। ଯେମିତି ଆପଣମାନେ କ୍ଲିନ୍ କରନ୍ତି, ଫେସ୍ ୱାଶ୍ କରନ୍ତି, ସେଇ ଟାଇପ୍ର ହିଁ ଆପଣମାନେ ଏଠି ଫେସ୍କୁ କ୍ଲିନ୍ କରିବେ। ଭଲ ଭାବରେ ହାଲକା ହାତରେ, ବେଶୀ ଜୋରସେ ରଗଡ଼ିବାର ନାହିଁ, ହାଲକା ହାତରେ ଫେସ୍କୁ ଏମିତି ସର୍କୁଲାର ମୋସନ କରିକି ଆପଣମାନେ କ୍ଲିନ୍ କରିବେ।
ତ ଯେତେ ସମୟ ଆପଣମାନେ ଫେସ୍କୁ କ୍ଲିନ୍ କରିବେ ବା ମସାଜ କରିବେ, ତା ଦ୍ୱାରା ଦୁଇରୁ ତିନୋଟି ଫାଇଦା ଆପଣମାନଙ୍କୁ ମିଳିଯିବ। ଗୋଟେ ହେଉଛି ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ବହୁତ ହି ବଢ଼ିଆ ହେବ, ତା ସହିତ ଡିପ୍ କ୍ଲିନ୍ ହେବ। ଆଉ ଯଦି ଆପଣମାନେ କେବେ ବି ସ୍କ୍ରବ୍ ଫେସ୍ରେ ନ କରନ୍ତି, ଯଦି ଆପଣଙ୍କର ବେଶୀ ଡ୍ରାଏ ସ୍କିନ୍ ଅଛି, ତାହେଲେ ସ୍କ୍ରବିଂଟାକୁ ବହୁତ କମ୍ କରିବା ଦରକାର। ତ ୟା ଦ୍ୱାରା ଆପଣଙ୍କ ସ୍କିନ୍ରେ ଯେଉଁ ମସାଜଟା ହେବ, ସେ ସ୍କ୍ରବିଂ ଭଳିଆ ବି କାମ ଦେଇପାରେ। ତ ବହୁତ ସାରା ବେନିଫିଟ୍ସ ଆପଣମାନେ ପାଇବେ ଯଦି ଆପଣଙ୍କ ସ୍କିନ୍କୁ ଆପଣମାନେ ମସାଜ କରୁଥିବେ। ତ ବେସନରେ ମସାଜ କରିବା, ତା ସହିତ ଆମେ ଏଥିରେ ମିଶେଇଛେ ମିଲ୍କ ପାଉଡ଼ର, ଯାହାକି ଆମ ସ୍କିନ୍ ଟୋନ୍କୁ ବଢ଼େଇବାରେ ହେଲ୍ପ କରେ। ବ୍ଲଡ଼ ସର୍କୁଲେସନ୍ ଭଲ କରିବା ପାଇଁ ଆମେ ଏଠି ୟୁଜ୍ କରିଛେ ରୋଜ୍ ୱାଟର। ତ ସବୁ କିଛି ଆମ ଫାଇଦା ପାଇଁ ହିଁ ହୁଏ। ତ ଆପଣଙ୍କର ଯେଉଁଠି ଯେଉଁଠି ଦାଗ ଅଛି, ଚିହ୍ନ ଅଛି, ବ୍ରଣ ଉଠୁଛି, ସେ ସବୁ ଜାଗାରେ ବଢ଼ିଆ ଭାବରେ ମସାଜ ଦିଅନ୍ତୁ। ଯେଉଁଠି ବ୍ରଣ ଉଠିଥିବ, ସେଠି ହାଲକା ହାତରେ ସବୁବେଳେ ମସାଜ ଦେବେ। ତାପରେ ଗୋଟେ ଓଦା କପଡ଼ା ହଉ, ଓଦା ୱାଇପ୍ସ ହଉ, ଯାହା ବି ହଉ, ନେଇକି ଆପଣମାନେ ଭଲ ଭାବରେ ଅପୱାର୍ଡ଼ ଡିରେକ୍ସନରେ ଉପରକୁ କରିକି ଆପଣମାନେ ସବୁବେଳେ ପୋଛି ନେବେ। ଫାଷ୍ଟ କେବେ ବି ଧୋଇବେନି, ଫାଷ୍ଟ ପୋଛି ନେବେ।
ଦେଖନ୍ତୁ, ଏମିତି ଭଲ ଭାବରେ ଫାଷ୍ଟ ପୋଛି ନେବେ, କାରଣ ନର୍ମାଲି ଆମେ ଯେତେବେଳେ ପାର୍ଲର ବି ଯାଆନ୍ତି ନା, ସେମାନେ ଯେତେବେଳେ କ୍ଲିନ୍ କରନ୍ତି ବା ସ୍କ୍ରବିଂ କରନ୍ତି, ସେମାନେ ସାଙ୍ଗେ ସାଙ୍ଗେ କେବେ ବି ଫେସ୍କୁ ଧୁଅନ୍ତିନି। ତ ଟ୍ରାଏ କରିବେ ସବୁବେଳେ ଯେକୌଣସି ରେମେଡିଜ୍ କରୁଛନ୍ତି, ଷ୍ଟାର୍ଟିଂ ଫେସ୍କୁ ଭଲ ଭାବରେ ପୋଛିଦେବେ, 10ରୁ 15 ମିନିଟ୍ସ ପରେ ଫେସ୍କୁ ୱାଶ୍ କରିନେବେ। ତ ଏବେ ଦେଖନ୍ତୁ, ମୋ ଫେସ୍ ପୁରା କ୍ଲିନ୍ ହେଇଯାଇଛି। ତ ବର୍ତ୍ତମାନ ଆପଣମାନେ 5 ମିନିଟ୍ସ ପର୍ଯ୍ୟନ୍ତ ଫେସ୍କୁ ଟିକେ ରେଷ୍ଟ ଦେବେ, ତାପରେ ଆପଣମାନେ ଆପ୍ଲାଏ କରିପାରିବେ ଆଲୋଭେରା ଜେଲ୍। ତ ୟାକୁ କରିସାରିଲା ପରେ ଫେସ୍କୁ ଧୋଇବା କିଛି ଦରକାର ନାହିଁ। ଯଦି ରାତିରେ ବି କରୁଛନ୍ତି ନା, ଏମିତି ଫେସ୍କୁ ଭଲ ଭାବରେ ପୋଛି ନିଅନ୍ତୁ, ତାପରେ ଆଲୋଭେରା ଜେଲ୍ ଲଗେଇକି ରାତି ସାରା ଶୋଇଯାଆନ୍ତୁ। ଯଦି ଦିନରେ କରୁଛନ୍ତି, ଶୋଇକି ଉଠି ସାରିଲା ପରେ, ତାହେଲେ ଆପଣମାନେ 15 ମିନିଟ୍ସ ପରେ ଫେସ୍କୁ ୱାଶ୍ କରିପାରିବେ। ତ ଦେଖନ୍ତୁ, କଥା ହେବା ଭିତରେ ମୋ ଫେସ୍ ଶୁଖିଯାଇଛି। ତ ମୁଁ ଏଠି ଆପ୍ଲାଏ କରିଦେବି aloe vera gel. Aloe vera gel apply କରିକି ଟିକେ ହାଲକା ହାତରେ ମସାଜ ଦେଇଦେବେ, ତ ଆପଣମାନେ ପାଇଯିବେ ଗୋଟେ ଗ୍ଲାସ୍ ସ୍କିନ୍ ଇନଷ୍ଟାଣ୍ଟ।
ତା ସହିତ ସ୍କିନ୍ ବହୁତ ବଢ଼ିଆ ଭାବରେ ଆପଣଙ୍କର କ୍ଲିନ୍ ହେଇଯାଇଥିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ନିହାତି ଭାବେ ଗୋଟେ ଗୋଟେ ଥର ଟ୍ରାଏ ତ କରନ୍ତୁ। ଟ୍ରାଏ କଲେ ହିଁ ତାର ବେନିଫିଟ୍ ମିଳୁଛି ନ ମିଳୁଛି ଆପଣମାନେ ନିଜେ ହିଁ ଫିଲ୍ କରିପାରିବେ। ୟାକୁ ଆପଣମାନେ କେବଳ ଫେସ୍ ନୁହେଁ, ନେକ୍ରେ ବି ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ। ବହୁତ ହି ଆମେଜିଂ ଜିନିଷ। କ୍ଲିନ୍ କରିବା ପାଇଁ ହେଲେ ଆପଣମାନେ ହାତ, ପାଦ ଆଉ ବେକ, ଏଇ ତିନିଟା ଜାଗାରେ ବି ଆରାମସେ ୟାକୁ ୟୁଜ୍ କରିପାରିବେ। ତ ପୁଣି ଦେଖା ହବ ଏମିତି କିଛି ଆମେଜିଂ ଭିଡ଼ିଓ ସହିତ ନେକ୍ସଟ ଟାଇମ୍।